ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଅପରାହ୍ନ 4ଟାରେ ଫଳାଫଳ ପ୍ରକାଶ କରାଯିବ। ଛାତ୍ରଛାତ୍ରୀମାନେ www.odisharesults.nic.inରେ ଲଗ୍ଇନ୍ କରି ରେଜଲ୍ଟ ଦେଖିପାରିବେ। ପରେ ଇ ସ୍ପେସ୍ ଜରିଆରେ ଶିକ୍ଷାନୁଷ୍ଠାନକୁ ଫଳାଫଳ ପଠାଯିବ। ଏବର୍ଷ ପ୍ରାୟ 2,25,000 ଛାତ୍ରଛାତ୍ରୀ ଯୁକ୍ତ ଦୁଇ କଳା ପରୀକ୍ଷା ଦେଇଛନ୍ତି।
ଯେଉଁମାନେ ପିଲାମାନେ ପରୀକ୍ଷା ଦେଇଛନ୍ତି, ସେମାନେ ଅତି କଷ୍ଟରେ ଅଛନ୍ତି। ସ୍ୱଳ୍ପ ବିଳମ୍ବ ତ ନିଶ୍ଚିତ ଭାବରେ ହେଇଛି କରୋନା ପାଇଁ। 5 ତାରିଖ ଦିନ ଶନିବାର ଦିନ 4 ଘଟିକା ସମୟରେ ଆମେ ଯେଉଁ କଳାର ରେଜଲ୍ଟ ବାହାର କରିବା ପାଇଁ ଯାଉଛୁ।
ଆସନ୍ତାକାଲି ମଧ୍ୟ ଧନ୍ଦାମୂଳକ ପାଠ୍ୟକ୍ରମର ଫଳାଫଳ ବାହାରିବ। ଚଳିତ ବର୍ଷ 7500 ଜଣ ଛାତ୍ରଛାତ୍ରୀ ଧନ୍ଦାମୂଳକ ପାଠ୍ୟକ୍ରମରେ ପରୀକ୍ଷା ଦେଇଛନ୍ତି। ଏଥର କରୋନା ମହାମାରୀ ପାଇଁ ଫଳାଫଳ ପ୍ରକାଶରେ ବିଳମ୍ବ ହୋଇଛି। ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷାର୍ଥୀମାନେ ଏବେ ଫଳାଫଳକୁ ନେଇ ନାନା ଆଶା ଆଶଙ୍କାରେ ଅଛନ୍ତି।
ଆମ ଏକ୍ଜାମ୍ ସରିବାର 5 ମାସ ହେଇସାରିଲାଣି ଆଉ କାଲି ଆମ +2 ସେକେଣ୍ଡ ଇୟର୍ ଆର୍ଟ୍ସର ରେଜଲ୍ଟ ବାହାରିବ। ତା ପାଇଁ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛୁ ଆଉ ନର୍ଭସ୍ ବି ଅଛୁ, ଏଥିପାଇଁ ଯେ ଏଥର ଗୋଟେ ନୂଆ ସ୍କିମ୍ରେ ଆମ ମାର୍କିଂ ହେଉଛି। ତାହେଲେ ସେଇଟା କେମିତି ହେବ, କେଉଁ ପ୍ରକାର ହେବ, ଏଇଟା ତ ଆମକୁ କାଲି ଜଣାପଡ଼ିବ। ଆଉ ଆଶା କରୁଛି ଯେ ଆମର ସମସ୍ତଙ୍କ ରେଜଲ୍ଟ ବହୁତ ହି ଭଲ ହେବ।
ପୂର୍ବରୁ ଅଗଷ୍ଟ 12 ତାରିଖରେ ବିଜ୍ଞାନ, 19 ତାରିଖରେ ବାଣିଜ୍ୟର ପରୀକ୍ଷା ଫଳ ବାହାରି ସାରିଛି। Bureau report, Kalinga TV.